ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଇଗଲା ମୁଁ କିଛି ତୁମ ପାଇଁ ଷ୍ଟୋରି ଅପଲୋଡ଼ କରିନଥିଲି। ତ ଫାଇନାଲି ତୁମ ପାଇଁ ଗୋଟେ ମୁଁ ବହୁତ ଇଣ୍ଟରେଷ୍ଟିଂ ହରର ଷ୍ଟୋରି ନେଇକି ଆସିଛି, ଯେଉଁଟାକି ସାଙ୍ଗମାନଙ୍କର। ଆଉ ଏ ଷ୍ଟୋରିରେ କିଛି ମୁଁ ୟୁନିକ୍ ଟିକେ କାମ କରିଛି। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିବ। ଆଉ ହଁ, ଯଦି ଭଲ ଲାଗିବ ନା, ପ୍ଲିଜ୍ ଭାଇ କମେଣ୍ଟରେ କୁହ କି ଏମିତି ଷ୍ଟୋରି କ'ଣ ଆଗକୁ ତୁମେ ଶୁଣିବାକୁ ଚାହୁଁଛ। ଆଉ ହଁ, ଏଇ ଭିଡ଼ିଓରେ ମୋର ମାତ୍ର ବେଶୀ କିଛି ଲୋଭ ନାହିଁ କି ଏତିକି ଖାଲି ଲୋଭ ଅଛି କି ଭାଇ 150ଟା ଭାଇ ଲାଇକ୍ ଏମ୍ ଅଛି, କମ୍ପ୍ଲିଟ୍ କରିଦିଅ ୟାର। ଷ୍ଟୋରିକୁ ଏନ୍ଜୟ କର, ଶେଷରେ ଦେଖାହେବା।
ରାତି ପାଖାପାଖି ଗୋଟେ ସମୟ ହେଉଥାଏ। ଅନୁରାଗ ଆଉ ତାର କିଛି ସାଙ୍ଗ ନେପାଳରୁ ବିହାର ପର୍ଯ୍ୟନ୍ତ ଗୋଟେ କାରରେ ଆସୁଥାନ୍ତି। ଡିସେମ୍ବର ମାସ ଥାଏ, ବହୁତ ଥଣ୍ଡା ସମୟ ଥାଏ। ଯୁଆଡ଼େ ବି ନଜର ପଡ଼ୁଥାଏ, ଚାରିପଟେ ଅନ୍ଧାର ଦେଖାଯାଉଥାଏ। ଆଉ ଧୀରେ ଧୀରେ କୁହୁଡ଼ି ଚାରିପଟେ ମାଡ଼ି ଆସୁଥାଏ। ଯେମିତି ଲାଗୁଥାଏ ତାଙ୍କ ଛଡ଼ା ସେ ଲୋକେସନରେ କିମ୍ବା ସେ ରାସ୍ତାରେ ଆଉ କିଏ ବି ନାହାନ୍ତି। ଇନୋଭାର ଆଗ ସିଟ୍ରେ ଡ୍ରାଇଭର ଛଡ଼ା ଅନୁରାଗ ବସିଥାଏ, ଆଉ ମଝି ସିଟ୍ରେ ପବନ, ପ୍ରାଞ୍ଜଲ ଆଉ ଐଶ୍ୱରିଆ ବସିଥାଏ, ଆଉ ପଛ ସିଟ୍ରେ ଅମୃତାଂଶୁ ଟିକେ ନର୍ମାଲ ଶୋଇଥାଏ। ଯାଉଥିବା ରାସ୍ତାରେ ସେମାନେ ସବୁ ଗପସପ ହେଇକି ଯାଉଥାନ୍ତି। ସେତିକି ଭିତରେ ଐଶ୍ୱରିଆ ଗୋଟେ କଥା କୁହେ,
ଆରେ ୟାର, ମୁଁ ଶୁଣିଛି ଗାଁ ମାନଙ୍କରେ ଏଠି ତ ଚୁଡ଼େଲ ଏମାନେ ସବୁ ବୁଲୁଥାନ୍ତି ନା? କ'ଣ ତମମାନେ କେବେ କିଏ ଦେଖିଛ? ଆଉ କେମିତି ଦେଖାଯାଆନ୍ତି ସେମାନେ? ଆରେ ସତରେ ଏମିତି କିଛି ଅଛି ନା ଲୋକମାନେ ଖାଲି ମିଛଟାରେ ଏମିତି କଥାକୁ ଏପଟ ସେପଟ ବୁଲଉଛନ୍ତି?
ସେତିକି ଭିତରେ ପଛ ସିଟ୍ରେ ଆରାମ କରୁଥିବା ଅମୃତାଂଶୁ ଟିକେ ହସିକିନା ମଜାକ ଉଡ଼େଇକିନା କୁହେ,
ଚୁଡ଼େଲ ପୁରା ତୋ ଭଳିଆ ଦେଖାଯାଉଥିବ।
କାରର ବାହାରେ ଯେମିତି ଥଣ୍ଡା ବଢ଼ୁଥାଏ, ଧୀରେ ଧୀରେ ଏବେ କାର୍ ଭିତରେ ବି ସେମିତି ଥଣ୍ଡା ଅନୁଭବ ହେଉଥାଏ। କିନ୍ତୁ ଅମୃତାଂଶୁର ଏଇ ମଜାକିଆ କଥାକୁ ଶୁଣି ସମସ୍ତେ ହସିବାରେ ଲାଗିଯାଆନ୍ତି। ଗାଡ଼ି ବାହାରେ ଦେଖିବାକୁ ଯେମିତି ଶାନ୍ତ ଅନୁଭବ ହେଉଥାଏ, କାର୍ ଭିତରେ ଭୂତ ପ୍ରେତକୁ ନେଇକିନା ଏବେ ସମସ୍ତେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇକିନା ତାଙ୍କ ବଡି ଏବେ ଗରମ ହେଇଯାଇଥାଏ। ଯେଉଁ ରାସ୍ତା ପଟୁ ସେମାନେ ସବୁ ଯାଉଥିଲେ, ସେ ରାସ୍ତାରେ ଧୀରେ ଧୀରେ ଏବେ କୁହୁଡ଼ି ଅଧିକ ହେବାକୁ ଯାଉଥିଲା। ସେଥିପାଇଁ ଡ୍ରାଇଭର ଏବେ ଧୀରେ ଧୀରେ ଗାଡ଼ିକୁ ଚଲାଉଥାଏ। କିଛି ସମୟ ଏମିତି ଡ୍ରାଇଭର ଗାଡ଼ି ଚଲାଉଥାଏ। ଭିତରେ ବସିଥିବା ସମସ୍ତେ ଭୂତ ପ୍ରେତ ବିଷୟରେ କଥା ହେଉଥାନ୍ତି। ସେତିକି ଭିତରେ ଅଚାନକ ସେ କ'ଣ ହୁଏ, ବହୁତ ଜୋରେ ପବନ ଆସେ ଆଉ ପବନ ଦ୍ୱାରା ଯେମିତି ଗଛ ସବୁ ଗାଡ଼ି ପଟକୁ ନଇଁ ଆସୁଥାଏ। ଆଉ ଯେମିତି ଡ୍ରାଇଭର ଏସବୁକୁ ନୋଟିସ୍ କରେ, ସେତିକି ଭିତରେ ସେ ବ୍ରେକ୍ ମାରିବାକୁ ଯାଇଛି। ଦେଖୁ ଦେଖୁ ସବୁ ଏବେ ନର୍ମାଲ ହେଇଯାଏ। ଅନୁରାଗ ଭାବୁଥାଏ, ବସି ବସି ବୋଧେ ମୋତେ ଟିକେ ନିଦ ଲାଗିଯାଇଛି ଆଉ ମୁଁ ସ୍ୱପ୍ନରେ ଏସବୁ ଦେଖିଦେଲି। କିନ୍ତୁ ଅନୁରାଗର ବାକି ସାଙ୍ଗଗୁଡ଼ା ବି, ସେମାନେ ବି ସେଇ ସବୁ କିଛି ଅନୁଭବ କଲେ ଯାହା ଅନୁରାଗ ଅନୁଭବ କରିଥିଲା। ଏମିତି ହିଁ ସବୁ ବସିକିନା ଭାବୁଥାନ୍ତି ତାଙ୍କ ସହ ଏବେ କ'ଣ ହେଲା। ସେତିକି ଭିତରେ କେଜାଣି କାହିଁ କେମିତି ତାଙ୍କ ଗାଡ଼ିର ଆଗପଟୁ ଗୋଟେ ଛାଇଟିଏ କ୍ରସ୍ କରିଗଲା। କାର୍ ଭିତରେ ବସିଥିବା ସବୁ ସାଙ୍ଗମାନେ ଏବେ ମନ ମନରେ ଭାବୁଥାନ୍ତି ସେଟା କ'ଣ ଥିଲା। ତାଙ୍କ ଆଖିକୁ ବିଶ୍ୱାସ ହେଉନଥାଏ କି ଏବେ ଏବେ ତାଙ୍କ ଗାଡ଼ି ସାମ୍ନାରୁ କିଏ କ୍ରସ୍ କରିଗଲା। ସେମାନେ କିଛି ବୁଝିପାରୁନଥାନ୍ତି, କ'ଣ ହେଲା ତାଙ୍କ ସହ କିଛି ଜାଣିପାରୁନଥାନ୍ତି। ଚୁପଚାପ ଏବେ ସେଇଠି କାର୍ ଭିତରେ ପୁରା ସନ୍ନାଟା ହେଇଯାଇଥାଏ। ସେତିକି ଭିତରେ ଅନୁରାଗ କୁହେ,
ଆରେ ଭାଇ, କ'ଣ ହେଇଗଲା? ସମସ୍ତେ ଚୁପ୍ ହେଇଗଲ ଯେ, କ'ଣ ଡରିଗଲ କି?
ଏ କଥା କହିକିନା ଅନୁରାଗ ଯେମିତି କାରର ଝରକା ପଟୁ ମୁଣ୍ଡ କାଢ଼ିକିନା ଦେଖୁଥାଏ, ତାକୁ ରାସ୍ତା ଦେଖାଯାଏ ଯେମିତି ଏ ରାସ୍ତା ତ ଅଲଗା ରାସ୍ତା ପରି ଦେଖାଯାଉଛି। ଚାରିପଟେ ଯୁଆଡ଼େ ଦେଖେ ପୁରା ସୁନସାନ ରୋଡ଼ ଦେଖାଯାଉଥାଏ। ଗୋଟେ ପଟେ ବହୁତ ଲମ୍ବା ହେଇକିନା ଗୋଟେ ନଦୀ ଦେଖାଯାଉଛି ତ ଆଉ ଗୋଟେ ପଟ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। ଏସବୁ ଦେଖି ସାରିଲା ପରେ ଅନୁରାଗ ଡ୍ରାଇଭରକୁ ପଚାରେ,
ଆରେ ଇଏ ରାସ୍ତା ତ ମୋତେ କାହିଁ ହାଇୱେ ଭଳିଆ ଦେଖାଯାଉନି। ସନ୍ଧ୍ୟା ବେଳକୁ ଆମେ ଯେଉଁ ରାସ୍ତା ପଟୁ ଆସୁଥିଲୁ ସେଟା ହାଇୱେ ଥିଲା ନା?
ଡ୍ରାଇଭର ଟିକେ ଡରି ଡରି କୁହେ,
ଭାଇ, ସେ ରାସ୍ତା ତ ହାଇୱେ ଥିଲା, କିନ୍ତୁ ସର୍ଟକଟ୍ ନେବା ପାଇଁ ମୁଁ ଏ ରାସ୍ତା ପଟୁ ଆସିଗଲି।
ସେମାନେ ସବୁ ବସି ସେଠି ଭାବୁଥାନ୍ତି। ଭାବୁ ଭାବୁ ଅଚାନକ ସେ ତାଙ୍କୁ ଦେଖାଯାଏ ସେଇ ସାୟା ଏବେ କାରର କିଛି ବାଟ ଦୂରରେ, ଯେମିତି ସେ କାହାର ଅପେକ୍ଷା କରୁଛି। ନା ସେଠି ଗୋଟେ ଘର ଦେଖାଯାଉଥାଏ, ନା ସେଠି ଗୋଟେ ଲୋକ, ନା ସେଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଥାଏ, ନା ଟିକେ ବି ଆଲୁଅ ଦେଖାଯାଉଥାଏ। ବାଦଲ ପାଇଁ ଜହ୍ନର ଆଲୁଅ ବି ପଡ଼ୁନଥାଏ। ଏବେ ସେ ଗାଡ଼ିର ଲାଇଟ୍ରେ ଯାହା ଦେଖାଯାଉଥାଏ, ସେତିକି ହିଁ ରାସ୍ତା ଦେଖାଯାଉଥାଏ। ଯେମିତି ଡ୍ରାଇଭରକୁ ଅନୁଭବ ହୁଏ ସେଠି କିଛି ଦେଖାଯାଉଛି, ସେହି ସମୟରେ ଡ୍ରାଇଭର ତା ଗାଡ଼ିର ଡିପର ଲାଇଟ୍କୁ ଅନ୍ କରେ। ଆଉ ଯେମିତି ଡିପର ଲାଇଟ୍ ଅନ୍ କରିଛି, ସେଠି କିଏ ବି ନାହିଁ। ସମସ୍ତେ ଏସବୁକୁ ଦେଖିକିନା ସବୁ ଅଚମ୍ବିତ ଥିଲେ। ଏବେ ତ କିଛି ସମୟ ଆଗରୁ ସେଠି କିଏ ତ ଗୋଟେ ଠିଆ ହେଇଥିଲା, କାହାର ଗୋଟେ ସାୟା ତ ଥିଲା, କିନ୍ତୁ ଏବେ କିଏ ବି ଦେଖାଯାଉନି। ଏମିତି କେମିତି ହେଇପାରିବ? ଏବେ ଅଚାନକ ସିଏ କୁଆଡ଼େ ଗାୟବ ହେଇଗଲା? ସମସ୍ତେ ବସିକିନା ଏବେ ଆଗ ପଟକୁ ଦେଖୁଥାନ୍ତି। ସେତିକି ଭିତରେ ଗାଡ଼ିର ପଛପଟୁ କାହାର ହାତ ମାରିବାର ସାଉଣ୍ଡ ହୁଏ, ଯେମିତି କିଏ ଜଣେ ବାଡ଼ଉଛି। ଯେମିତି ଏ ସାଉଣ୍ଡ ଆସେ, ଅଚାନକ ସେ ସମସ୍ତେ ବୁଲିକିନା ଦେଖନ୍ତି ପଛପଟକୁ। ଅମୃତାଂଶୁ ବି ଦେଖେ ପଛକୁ ବୁଲିକିନା, କିନ୍ତୁ ଯେମିତି ବୁଲିକି ଦେଖିଛନ୍ତି, ସେଠି କିଏ ବି ନଥାଏ। ଯାହା ବି ସେଠି ତାଙ୍କ ସହ ଘଟୁଥିଲା, ସେସବୁକୁ ଭାବି ଭାବି ସେମାନଙ୍କର ମୁହଁ ଏବେ ପୁରା ଲାଲ ହେଇଯାଇଥାଏ। ଡରରେ ତାଙ୍କ ଦେହ ଏବେ ପୁରା ଝାଳ ହେଇଯାଇଥାଏ, ହାତ ଗୋଡ଼ ଥରୁଥାଏ। କିଏ ବୁଝିପାରୁନଥାନ୍ତି କ'ଣ କରିବେ ସେଠି। ଏତିକି ତ ସବୁ ସାଙ୍ଗମାନେ ବୁଝି ଯାଇଥାନ୍ତି, ଯାହା ବି ହେଉଛି କିଛି ଭଲ ହଉନି, କିଛି ତ ଗଡ଼ବଡ଼ ଅଛି ଏଠି। କିନ୍ତୁ ପରସ୍ପର ସହ କଥା ହେବା ପାଇଁ ବି ତାଙ୍କ ପାଖରେ ହିମ୍ମତ ନଥାଏ। ସେତିକି ଭିତରେ ଅନୁରାଗ ଡ୍ରାଇଭରକୁ କୁହେ, ଗାଡ଼ି ବହୁତ ଜୋରରେ ଚଲାଅ, ଏଠି ରଖିବାଟା ଠିକ୍ ନାହିଁ, ଧୀରେ ଚଲେଇବାଟା ଠିକ୍ ନାହିଁ, ତମେ ଜଲ୍ଦି ଜଲ୍ଦି ଚାଲ। ପାଖାପାଖି 200-300 ମିଟର ଦୂରକୁ ହିଁ ଯାଇଥିବେ। କେଜାଣି କାହିଁ ଅମୃତାଂଶୁ ବହୁତ ଅଜୀବ ଗରିବ ହରକତ କରୁଥାଏ। କେତେବେଳେ ସେ ଗାଡ଼ିର କାଚରେ ତା ମୁଣ୍ଡକୁ ବାଡ଼ଉଥାଏ, ତ କେତେବେଳେ ସେ ତା ନିଜ ବେକକୁ ନିଜ ହାତ ଦ୍ୱାରା ଚିପି ଦେଉଥାଏ, ତ କେତେବେଳେ ବହୁତ ଅଜୀବ ଗରିବ ତା ମୁହଁରୁ ଶବ୍ଦ ବାହାରୁଥାଏ, ସାଉଣ୍ଡ ବାହାରୁଥାଏ। ଆଉ ଯାହାକୁ ଶୁଣିକିନା ବାକି ସାଙ୍ଗମାନେ ବହୁତ ଡରି ଯାଉଥିଲେ। ଯେମିତି ଲାଗୁଥାଏ ତା ଦେହରେ ଆଉ ଗୋଟେ କିଏ ମଣିଷ ଅଛି, ଆଉ ସେ ବହୁତ ଜୋରେ କାର୍ ଭିତରେ ଚିଲେଇ ଚିଲେଇ କହୁଥାଏ, ଆଜି ତମମାନଙ୍କୁ କିଏ ବି ବଞ୍ଚେଇବନି, ସମସ୍ତେ ଗୋଟେ ଗୋଟେ ମରିବ, ତମମାନଙ୍କୁ ଏଠି କିଏ ବି ବଞ୍ଚେଇ ପାରିବେନି। ପ୍ରାଞ୍ଜଲ ଆଉ ପବନ ସେମାନେ ଦୁହେଁ ମିଶିକିନା ଅମୃତାଂଶୁକୁ ଅଟକେଇବାକୁ ଚେଷ୍ଟା କରନ୍ତି, ଯାହା ବି ସେ କରୁଥିଲା। କିନ୍ତୁ ଅମୃତାଂଶୁ ଅଚାନକ ସେ ପ୍ରାଞ୍ଜଲର ବେକକୁ ଚିପିବାରେ ଲାଗିଯାଏ, ଯାହାଦ୍ୱାରା ପ୍ରାଞ୍ଜଲକୁ ବହୁତ କଷ୍ଟ ହେଉଥାଏ। କିଛି ସମୟ ପରେ ଯେମିତି ଏସବୁ ଯାହା ବି ସେଠି ଘଟୁଥିଲା ଟିକେ କମ୍ ହୁଏ, ସେତିକି ଭିତରେ ଅମୃତାଂଶୁ କୁହେ କାନ୍ଦି କାନ୍ଦି,
ଭାଇ, ଭାଇ, ମୁଁ ଜାଣିନି, ମୋ ପାଖରେ କିଏ ତ ଅଛି ଭାଇ, ପ୍ଲିଜ୍ ମୋତେ ବଞ୍ଚାଅ ଭାଇ। ଆଉ ଏସବୁ ପଛରେ ତାରି ହିଁ ହାତ, ମୁଁ କିଛି କରୁନି, ସବୁ ସିଏ ହିଁ କରୁଛି।
କିନ୍ତୁ ବାକି ସାଙ୍ଗମାନଙ୍କୁ ଏଠି କିଛି ଦେଖାଯାଉନଥାଏ। ଆଉ ସେ ସାଙ୍ଗମାନେ ସବୁ ମିଶିକି ଅମୃତାଂଶୁକୁ ବୁଝେଇବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ କିଛି ସମୟ ପରେ ଅମୃତାଂଶୁ ପୁଣି ଥରେ ସେ ସେମିତି ବିହେଭ୍ କରେ ଯେମିତି ସେ ପ୍ରଥମେ କରୁଥିଲା। ଗାଡ଼ି ବହୁତ ସ୍ପିଡ଼ରେ ଚାଲୁଥାଏ, କିନ୍ତୁ ଅମୃତାଂଶୁକୁ ସେଠି ସବୁ ସାଙ୍ଗମାନେ ମିଶିକି ବି କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଉଥିଲା, ବହୁତ କଷ୍ଟକର ହେଇଯାଉଥିଲା। ଏମିତି ହିଁ ସବୁ ସାଙ୍ଗମାନେ ତାକୁ ବୁଝଉଥିବେ। ଅଚାନକ ସେ ଅମୃତାଂଶୁ ଗାଡ଼ିର ପଛ କବାଟଟାକୁ ଖୋଲିକିନା ଚାଲୁଥିବା ଗାଡ଼ିରୁ ସିଏ ଜମ୍ପ କରିଦିଏ। ଯେମିତି ଅମୃତାଂଶୁ ଗାଡ଼ିରୁ ଜମ୍ପ କରିଛନ୍ତି, ତାର ସାଙ୍ଗମାନେ ସବୁ ଚିଲେଇକିନା ଡ୍ରାଇଭରକୁ କୁହନ୍ତି, ଡ୍ରାଇଭର ଗାଡ଼ି ରଖ, ଗାଡ଼ି ରଖ, ଅମୃତାଂଶୁ ଗାଡ଼ିରୁ ଡେଇଁ ପଡ଼ିଲା, ଜଲ୍ଦି ଗାଡ଼ି ରଖ। ଯେମିତି ଏସବୁ କଥା ଡ୍ରାଇଭର ଶୁଣିଛି, ଡ୍ରାଇଭର ସେଠି କୁହେ, ଭାଇ ମୁଁ ଗାଡ଼ି ରଖିପାରିବିନି, ଅମୃତାଂଶୁ ଭାଇ ଭିତରେ ଗୋଟେ ବହୁତ ଖରାପ ଆତ୍ମାଟିଏ ଆସିଯାଇଛି, ସେଥିପାଇଁ ସିଏ ନ ଚାହିଁକି ବି ଗାଡ଼ିରୁ ତଳକୁ ଜମ୍ପ କରିଦେଲେ। ମୋତେ ଏ ଜାଗା ଠିକ୍ ଲାଗୁନି ଭାଇ, ତମେ ଗାଡ଼ି ରଖିବାକୁ କୁହନି, ତାଙ୍କ ସହ ଆମେ ସବୁ ମରିଯିବା। ଭଲ ହବ ଆମେ ଅମୃତାଂଶୁ ଭାଇକୁ ଛାଡ଼ିକି ଏଠି ଚାଲିଯିବା, ନହେଲେ ଆମ ସମସ୍ତଙ୍କର ଜୀବନ ଚାଲିଯିବ ଭାଇ, ବିଶ୍ୱାସ କର, ମୋ କଥା ଶୁଣ ଭାଇ। ଏହା କହିକିନା ଯେମିତି ଡ୍ରାଇଭର ଗାଡ଼ିକୁ ସ୍ପିଡ଼ ଚଲେଇବାରେ ଲାଗେ, ସେତିକି ଭିତରେ କେଜାଣି କାହିଁ ଗାଡ଼ିର ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଉଥାଏ, ମନ ଇଚ୍ଛା କାମ କରୁଥାଏ। ଆଉ ଅଚାନକ ସେ ଗାଡ଼ିର ବ୍ରେକ୍ ବହୁତ ଜୋରରେ ଲାଗିଯାଏ ଆଉ ଗାଡ଼ି ସେଇଠି ଠିଆ ହେଇଯାଏ। ଅମୃତାଂଶୁ ଏବେ ବହୁତ ପଛରେ ଥାଏ ଆଉ ତା ସାଙ୍ଗମାନେ ସେଠି ସବୁ ସେ ଗାଡ଼ି ଭିତରେ ବସିକିନା ଚିଲଉଥାନ୍ତି, ବଚାଅ ଆମକୁ, ବଞ୍ଚାଅ ଆମକୁ, କିଏ ଜଣେ ମାରିଦେବ, ବଞ୍ଚାଅ ଆମକୁ, ବଞ୍ଚାଅ। କିନ୍ତୁ ସେ ଗାଡ଼ିରେ ବସିଥିବା ସେ ସାଙ୍ଗମାନଙ୍କର ତାଙ୍କର ଚିତ୍କାର ଶୁଣିବା ପାଇଁ ଦୂର ଦୂର ପର୍ଯ୍ୟନ୍ତ କିଏ ବି ଗୋଟେ ଲୋକ ନଥାଏ, ସେଠି ଗୋଟେ ଚଢ଼େଇ ବି ନଥାଏ। ଯୁଆଡ଼େ ନଜର ପଡ଼ୁଥାଏ ସିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଥାଏ। ଡ୍ରାଇଭର ବହୁତ ଚେଷ୍ଟା କରୁଥାଏ ଗାଡ଼ିଟିକୁ କେମିତି ସେ ଷ୍ଟାର୍ଟ କରିନେବ। ବହୁତ ଚେଷ୍ଟା କରିବା ପରେ ବି ଗାଡ଼ି ଷ୍ଟାର୍ଟ ହେଉନଥାଏ। ଗାଡ଼ିର ଲାଇଟ୍ଟା ଖରାପ ହେବା ଦ୍ୱାରା ସେଠି ଚାରିପଟେ ପୁରା ଅନ୍ଧାର ଦେଖାଯାଉଥାଏ, ଯେମିତି ପରସ୍ପର ନିଜ ମୁହଁକୁ ବି ଭଲସେ ଦେଖିପାରୁନଥାନ୍ତି। ସେଠିକାର ପରିସ୍ଥିତି ଏମିତି ଥାଏ, ଗାଡ଼ି ଭିତରେ ବସ କିମ୍ବା ବାହାରେ ଠିଆ ହେଇକିନା 500 ମିଟର ଦୂରରେ କିଏ ଆସୁଛି, କିଏ ଠିଆ ହେଇଛି କିମ୍ବା ତା ଆଗରେ କ'ଣ ଅଛି କିଛି ଜଣାପଡ଼ୁନଥାଏ। ଏତେ ଅଧିକ ଅନ୍ଧାର ଥାଏ। ଆଉ ସେମିତି ସିଚୁଏସନରେ ସେମାନେ କ'ଣ କରିବେ, ସେମାନେ କିଛି ବୁଝିପାରୁନଥାନ୍ତି। ଡ୍ରାଇଭର ସିଏ ଲାଗିଥାଏ କି କେମିତି ଗାଡ଼ିଟା ଆରମ୍ଭ ହେଇଯାଆନ୍ତା, ଆମେ ଏଠୁ ଚାଲିଯିବୁ। କିନ୍ତୁ ଗାଡ଼ି ଆରମ୍ଭ ହେଉନଥାଏ। ଥଣ୍ଡା ସମୟରେ ଅନୁରାଗ ଆଉ ତା ସାଙ୍ଗମାନେ ଡରିକି ଏବେ ସବୁ ଝାଳ ଝାଳ ହେଇଯାଇଥାନ୍ତି। ତାଙ୍କ ଦେହ ହାତ ଥରୁଥାଏ। ଏତେ ସେମାନେ ଭିତରୁ ଡରି ଯାଇଥାନ୍ତି, ତାଙ୍କ ମୁହଁରୁ ଗୋଟେ ଶବ୍ଦ ବାହାରୁ ନଥାଏ। ନା କିଏ କିଛି ଉଁ ବି କରୁଛି, ନା ଚୁଁ ବି କରୁଛି। ଯେମିତି ଲାଗୁଥାଏ ସେ ଲୋକେସନରେ ନା ଗାଡ଼ି ନା ଲୋକ କିଏ ବି ନାହାନ୍ତି, ଥାଇକି ବି ନଥିଲା ପରି ଜଣାପଡ଼ୁଥାଏ। ଏତେ ପିନ୍ ଡ୍ରପ୍ ସାଇଲେଣ୍ଟ ଥାଏ। ଅନୁରାଗ ଆଉ ତାର ବାକି ତିନିଟା ସାଙ୍ଗ ଏବେ ଡିସିଜନ୍ ନିଅନ୍ତି କି ଆମେ ଏଇ ରାତିଟା ଏଇ ଗାଡ଼ି ଭିତରେ ହିଁ ରହିବାକୁ ପଡ଼ିବ। କିନ୍ତୁ ଡ୍ରାଇଭର ସିଧା ସିଧା ମନା କରିଦିଏ। ଆଉ ଡ୍ରାଇଭର ଜଣାଏ କି ଯଦି ତମମାନଙ୍କୁ ତମ ଜୀବନ ପ୍ରତି ଟିକେ ବି ପ୍ରେମ ଅଛି, ତାହେଲେ ଏଠୁ ଦୌଡ଼ିକି କିମ୍ବା ଯେମିତି ବି ହଉ ଏଠୁ ଚାଲିଯାଅ। ତମେ ବି ମରିବ, ମୁଁ ବି ମରିବି। ଏ ଲୋକେସନରେ ରହିବାଟା ବହୁତ ଡେଞ୍ଜର, ବହୁତ ବିପଦଜନକ। ଏଠୁ ଚାଲିଯାଅ, ଏଠୁ ସମସ୍ତେ ଦୌଡ଼ିକି ଚାଲିଯାଅ, କାହିଁକି ନା ସିଏ ଏବେ ଆସିଯାଇଛି। ସେ ଚାରି ସାଙ୍ଗ ଭିତରୁ ଯାହା ନାଁ ଥିଲା ପ୍ରାଞ୍ଜଲ, ସିଏ ଏବେ ଡ୍ରାଇଭରକୁ କୁହେ, ପଚାରେ, ସିଏ ଆସିଯାଇଛି? କାହା କଥା କହୁଛ ତମେ? କିଏ ଆସିବାର ଅଛି? ଭଲସେ କୁହ, କ୍ଲିଅର କରି କୁହ। ଡ୍ରାଇଭର ଜଣାଏ କି ସିଏ ଏବେ ତାର ନାଁ ତମେ ନେବାକୁ ଚାହଁନି କି ମୁଁ କହିପାରିବିନି। ତମେ ଖାଲି ଚେଷ୍ଟା କର କି କେମିତି ଆମେ ଭଲରେ ଭଲରେ ଏଠୁ ବାହାରିଯିବା। ସେତିକି ଭିତରେ ପ୍ରାଞ୍ଜଲ ଜଣାଏ କି ନାଇଁ, ଅମୃତାଂଶୁ ବହୁତ ପଛରେ ରହିଗଲା, ଆମକୁ ଯାଇକିନା ତାର ସାହାଯ୍ୟ କରିବାକୁ ପଡ଼ିବ, ତାକୁ ନେଇକି ଆସିବାକୁ ପଡ଼ିବ। ଆମେ ତାକୁ ଏକା ଛାଡ଼ିକି ଏମିତି ଯାଇପାରିବାନି। ଯେମିତି ଏ କଥା ପ୍ରାଞ୍ଜଲ କହିଛି, ଡ୍ରାଇଭର ବହୁତ ରାଗିଯାଏ ଆଉ କୁହେ, ତମମାନେ ବୁଝିବାକୁ ଚେଷ୍ଟା କାହିଁ କରୁନ? ତମେ ଯଦି ପଛକୁ ଯିବ, ତାହେଲେ ତମେ ସମସ୍ତେ ମରିବ। ଭୁଲ କରିକି ବି ପଛକୁ ବୁଲିକି ଦେଖନି, ଆଉ ସାଙ୍ଗ ତମର ଆଉ ନଥିବ, ସିଏ କେତେବେଳୁ ମରିସାରିଲାଣି। ଯଦି ତମେ ବି ସେ ଭୁଲ କରିବ, ତାହେଲେ ତମେ ସମସ୍ତେ ମରିବାକୁ ଯାଉଛ। ଯାହା ବି ହେଇଯାଉ, ପଛରେ କିଛି ବି ସାଉଣ୍ଡ ଆସୁ, କିଏ ବି ଡାକୁ, ତା କଥାକୁ ଜମା ଶୁଣିବନି କିମ୍ବା ତା ପଟକୁ ଜମା ମାଡ଼ିଯିବନି, ନଚେତ୍ ଆମେ ସମସ୍ତେ ମରିଯିବା। ଏସବୁ କଥା ଶୁଣିଲା ପରେ ଡ୍ରାଇଭରର କଥା ଶୁଣିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଅପସନ୍ ନଥାଏ। ସେମାନେ ଆଉ ଚାହିଁକି ବି କିଛି କରିପାରିବେନି। ସେତିକି ଭିତରେ ଏମାନେ ନ ଚାହିଁକି ଏମାନେ ଡିସିଜନ୍ ନିଅନ୍ତି କି ଗାଡ଼ି ବାହାରକୁ ଆମେ ବାହାରିକିନା ବହୁତ ଜୋରରେ ଦୌଡ଼ିକିନା ଆଗକୁ ମାଡ଼ିଯିବା, ଯେତେ ପର୍ଯ୍ୟନ୍ତ ଆମ ଶରୀରରେ ଜୀବନ ଅଛି। ଯେମିତି ପବନ ଧୀରେ ଧୀରେ ଗାଡ଼ିର କବାଟକୁ ଖୋଲିକିନା ବାହାରକୁ ଆସେ, ତାକୁ ଅନୁଭବ ହୁଏ ଯେମିତି ତାକୁ କିଏ ଜଣେ ବହୁତ ଜୋରେ ଉଠେଇକିନା ତଳେ ବହୁତ ସ୍ପିଡ଼ରେ କଚିଦେଲା। ଯେମିତି ସେମିତି ପବନ କଷ୍ଟରେ ଉଠିକିନା ଠିଆ ହେଇଥାଏ, ସେତିକି ଭିତରେ ଐଶ୍ୱର୍ଯ୍ୟାକୁ ଲାଗେ ଯେମିତି ତାର ବେକ କିଏ ଜଣେ ଚିପି ଦେଉଛି। ତା ମୁହଁରୁ ଭଲସେ ସାଉଣ୍ଡ ଆସିପାରୁନଥାଏ, କିନ୍ତୁ ସିଏ ଚେଷ୍ଟା କରିକିନା କହୁଥାଏ, ବଚାଅ, ବଚାଅ। ଯେମିତି ସେମିତି କରିକିନା ପ୍ରାଞ୍ଜଲ ତାକୁ ଚେଷ୍ଟା କରେ ସମ୍ଭାଳିବା ପାଇଁ, ଆଉ ସେ ସମ୍ଭାଳି ବି ଦିଏ। ଏବେ ଐଶ୍ୱର୍ଯ୍ୟା ରାୟ ନର୍ମାଲ ହେଇଯାଇଥାଏ। ଆଉ ଐଶ୍ୱର୍ଯ୍ୟା ରାୟ କୁହେ, ଯେମିତି ମୋତେ ଲାଗୁଛି ଏଠି ମୋର କିଏ ବେକ ଚିପିବାକୁ ଚାହୁଁଛି। ମୋର ଏବେ ଜଷ୍ଟ କିଏ ବେକ ଚିପିଥିଲା, ବହୁତ ଜୋରରେ ଚିପୁଥିଲା। ଆଉ କିଛି ସମୟ ହେଇଥିଲେ ମୋ ଜୀବନ ଚାଲି ଯାଇଥାନ୍ତା। ମୋତେ ଡର ଲାଗୁଛି, ଏଠୁ ଜଲ୍ଦି ଚାଲ, ଏଠି ଠିକ୍ ରହିବାଟା ଠିକ୍ ହେବନି, ଜଲ୍ଦି ଚାଲ। ଯେମିତି ଏତିକି କଥା କହିଛି, ସେତିକି ଭିତରେ ସେମାନେ ସବୁ ଆଗ ପଟକୁ ବୁଲିକିନା ଯେମିତି ଦୌଡ଼ିବାର ଚେଷ୍ଟା କରିଛନ୍ତି, ସେତିକି ଭିତରେ ପ୍ରାଞ୍ଜଲକୁ ଯେମିତି ଅନୁଭବ ହୁଏ ତାକୁ ବହୁତ ଜୋରେ କିଏ ଜଣେ ଚାପଡ଼ାଟିଏ ମାରିଲା। ଆଉ ଏତେ ଜୋରେ ଚାପଡ଼ାଟିଏ ବାଜେ, ତାର ସାଉଣ୍ଡ ସବୁ ସାଙ୍ଗମାନଙ୍କୁ ପୁରା କ୍ଲିଅର ଶୁଣାଯାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ଏଟା ଥିଲା, ସବୁ ସାଙ୍ଗମାନେ ସେଠି ଠିଆ ହେଇଥାନ୍ତି, କିନ୍ତୁ ଚାପଡ଼ା କିଏ ମାରିଲା, ଚାପଡ଼ା ମାରିଥିବା ହାତ ତାଙ୍କୁ ଦେଖାଯାଏନି। ଚାପଡ଼ା ମାରୁଛି କିଏ, ତାଙ୍କ ମନରେ ଏମିତି କୋଶ୍ଚିନ୍ ଆସୁଥାଏ, ମନରେ ବହୁତ ଡର ଥାଏ। ସେମାନେ ବୁଝିପାରୁନଥାନ୍ତି କି ଆମେ ଏଠୁ କେମିତି ଜିନ୍ଦା ବଞ୍ଚିକି ବାହାରି ଯିବା। ସେତିକି ଭିତରେ ଡ୍ରାଇଭର ଗୋଟେ ଟର୍ଚ୍ଚ ରଖିଥାଏ। ସେ କାର୍ ଭିତରୁ ଯେମିତି ସେମିତି କରି ସେ ଟର୍ଚ୍ଚକୁ ଖୋଜେ। ଆଉ ସେ ଟର୍ଚ୍ଚ ଯେତେବେଳେ ସେ ଜଳାଇବାକୁ ଚେଷ୍ଟା କରେ, ସେ ଟର୍ଚ୍ଚ ପ୍ରଥମ ଥର ଭଲସେ ଜଳେନି, କିନ୍ତୁ ଯେମିତି ଡ୍ରାଇଭର ତାକୁ ଟିକେ ବାଡ଼ା ବାଡ଼ି କରିକିନା କୋସିସ କରିଛି, ଚେଷ୍ଟା କରିଛି, ଟର୍ଚ୍ଚ ଅଚାନକ ସେ ଜଳିଯାଏ।
ଆଉ ଯେମିତି ଜଳିଛି, ଡ୍ରାଇଭର ସମସ୍ତଙ୍କୁ କହିଦିଏ କି ଯେତେ ଶୀଘ୍ର ହେବ ଏଠୁ ପଳେଇ ଚାଲ, ଏଠି ରହିବାଟା ଭଲ ହେବନି, ଜଲ୍ଦି ଜଲ୍ଦି ଚାଲ। ଦେଖୁ ଦେଖୁ ଏବେ ଚାରି ସାଙ୍ଗ ଆଉ ସେଇ ଡ୍ରାଇଭର ପାଞ୍ଚ ଜଣ ମିଶିକିନା ବହୁତ ଜୋରେ ଦୌଡ଼ି ଦୌଡ଼ି ଆଗକୁ ନା ଚାଲୁଥାନ୍ତି। ଆଉ ମଝି ମଝିରେ ସେମାନେ ବଚାଅ, ବଚାଅ, ବଚାଅ ଚିଲଉଥାନ୍ତି, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର ଶବ୍ଦ କିମ୍ବା ତାଙ୍କର ଚିତ୍କାର ଶୁଣିଲା ବାଲା ସେଠି କିଏ ବି ନଥାଏ। କିଛି ସମୟ ଏମିତି ହେଇଥିବ, ଦୌଡ଼ି ଦୌଡ଼ି ସେମାନେ ଯାଉଥିବେ, ସେତିକି ଭିତରେ ଅଚାନକ ସେ ସେଠି ବହୁତ ଜୋରେ ବର୍ଷା ହେବାରେ ଲାଗିଯାଏ। ଏକରେ ତ ସେମାନେ ବହୁତ ପ୍ରୋବ୍ଲେମରେ ଥିଲେ, ଚାରିପଟେ ଅନ୍ଧାରି ଅନ୍ଧାର ଥିଲା, ଦେଖାଯାଉନଥିଲା। ଏବେ ବର୍ଷା ବି ପଡ଼ିଲାଣି, କିନ୍ତୁ ସେମାନେ ହାର ମାନନ୍ତିନି। ସେମାନେ ଚେଷ୍ଟା କରୁଥାନ୍ତି ଯେମିତି ସେମିତି କରିକି ଆମେ ଏଠୁ ଦୌଡ଼ିକିନା ବାହାରି ଯିବୁ। ଏମିତି ଦୌଡ଼ୁ ଦୌଡ଼ୁ ବର୍ଷା ପଡ଼ୁଥାଏ, ଘଡ଼ଘଡ଼ି ମାରୁଥାଏ, ବିଜୁଳି ମାରୁଥାଏ। ସେତିକି ଭିତରେ ଚାରି ସାଙ୍ଗ ଆଉ ସେ ଡ୍ରାଇଭରକୁ 100 ମିଟର ଦୂରତାରେ ଗୋଟେ ଛାଇ, ଗୋଟେ ଏମିତି କଳା ଛାଇଟିଏ ଦେଖାଯାଏ, ଯାହାକୁ ଦେଖିକିନା ସେମାନେ ଏବେ ଏତେ ଡରି ଯାଇଥାନ୍ତି। ସେମାନେ ନିଜକୁ କହୁଥାନ୍ତି କି ଆଉ ହେବନି, ମାରିବାର ଅଛି ମାରିଦିଅ, ଆଉ ଆମେ ବଞ୍ଚିପାରିବାନି, ଆମକୁ ଇଏ ଛାଡ଼ିବନି, ଆମକୁ ଇଏ ମାରିଦେବ। ଏହା ଭାବିକିନା ସେମାନେ ସେଠି ଆଣ୍ଠୁରେ ବସିକିନା ହାର ମାନିଯାଆନ୍ତି। ସେ ଚାରି ସାଙ୍ଗ ସେ ଡ୍ରାଇଭରକୁ ଏବେ ତାଙ୍କ ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଦେଖାଯାଉଥାଏ। ଯେମିତି ସେଠି ସବୁ ବସିକିନା ସିଏ ଖାଲି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, ସେତିକି ଭିତରେ ସେ ଡ୍ରାଇଭର ସମସ୍ତଙ୍କୁ କୁହେ, ସମସ୍ତେ ସମସ୍ତେ ନିଜ ହାତକୁ ଧରି ପକାଅ ଆଉ ବହୁତ ଜୋରରେ ଜାବୁଡ଼ିକି ଧର, ଆଉ ଚେଷ୍ଟା କର, ଯାହାକୁ ଯେତିକି ଜଣା ଅଛି ହନୁମାନ ଚାଳିଶା ଗାଅ କିମ୍ବା ହନୁମାନଙ୍କର ନାଁ ଜାପୁଥାଅ, ଯାହା ବି ହେଇଯାଉ ଆମେ ଏତେ ଜଲ୍ଦି ହାର ମାନିବା କଥା ନାହିଁ। କିଛି ସମୟ ହେଇଥିବ, ଏମିତି ସେମାନେ ଗୀତ ଗାଉଥାନ୍ତି କିମ୍ବା ହନୁମାନଙ୍କର ଚାଳିଶା ଗାଉଥାନ୍ତି। ଡ୍ରାଇଭର ବହୁତ ଜୋରେ ଜୋରେ ସେଠି ହନୁମାନ ଚାଳିଶା ଗାଉଥାଏ। ଡ୍ରାଇଭରର ହନୁମାନ ଚାଳିଶା ଗାଇବାର ଦେଖି ସେ ଚାରି ସାଙ୍ଗ ବି ଏବେ ଲାଗିଯାଆନ୍ତି ଡ୍ରାଇଭର ସାଙ୍ଗେ, ସେ ହନୁମାନ ଚାଳିଶା ଏବେ ଗାଉଥାନ୍ତି। କିଛି ସମୟ ହେଇଥିବ, ଏମିତି ଗାଉ ଗାଉ ସେମାନେ ଦେଖନ୍ତି ତାଙ୍କ 100 ମିଟର ଦୂରତାରେ ଯେଉଁ ଗୋଟେ କଳା ସାୟା କିମ୍ବା ଛାଇଟିଏ ଠିଆ ହେଇଥିଲା, ସିଏ ଏବେ ସେ ମଝିରୁ ସାଇଡ଼୍ ହେଇକିନା ଏବେ ଗୋଟେ କଡ଼ରେ ଠିଆ ହେଇଯାଏ। ଯେଉଁ ସମୟରେ ଏ ପାଞ୍ଚ ଜଣ ମିଶିକିନା ସେଇ ରୋଡ଼ ମଝିକିରା ଆଣ୍ଠେଇକି ହନୁମାନ ଚାଳିଶା ଗୀତ ଗାଉଥାନ୍ତି, ସେ ସମୟରେ ସେ ଆଗରେ ଥିବା ସେ କଳା ଛାଇ କିମ୍ବା ପରଛାଇ କିମ୍ବା ଆତ୍ମା ଯାହା ବି ସେଠି ଥିଲା, ସିଏ ଏତେ ଜୋରେ ଜୋରେ ଚିଲେଇକି କାନ୍ଦୁଥାଏ, ଯାହାଦ୍ୱାରା ସେ ପାଞ୍ଚ ଜଣଙ୍କୁ ଯେମିତି ଲାଗେ ତାଙ୍କ କାନର ପରଦା ଫାଟିଯିବ। ଏତେ ଜୋରେ ଶବ୍ଦ, ଏତେ ଜୋରେ ଚିତ୍କାର ଶୁଣାଯାଉଥାଏ। ସେ ଭୂତ ପ୍ରେତ କିମ୍ବା ଯାହା ବି ସେଠି ଥିଲା, ସେ ସାୟା ବହୁତ ଚେଷ୍ଟା କରୁଥାଏ ଏ ପାଞ୍ଚ ଜଣଙ୍କୁ ମୃତ୍ୟୁ ଦେବା ପାଇଁ କିମ୍ବା ମାରିଦେବା ପାଇଁ। ସେ ଚାହିଁକି ବି ସେଠି କିଛି ବି କରିପାରୁନଥିଲା, ଯେବେ ପର୍ଯ୍ୟନ୍ତ ଏମାନେ ସମସ୍ତେ ହନୁମାନ ଚାଳିଶା ଗୀତ ଗାଇବାକୁ ଲାଗୁଥିଲେ। ଆଉ ସେ ଏଣ୍ଟିଟି କିମ୍ବା ସେ ଛାଇ, ସେ ଏତେ ଚିତ୍କାର କାହିଁକି କରୁଥିଲା? କ'ଣ ହନୁମାନ ଗୀତରେ ଏତେ ବଳ ଥିଲା ଯାହାଦ୍ୱାରା ସେ ଏଣ୍ଟିଟି ତା ଆଗକୁ ବଢ଼ି ପାରୁନଥିଲା? ସିଏ ଯେଉଁ କାମ ପାଇଁ ଆସିଥିଲା, ସେ କାମ ମଧ୍ୟ କରିପାରୁନଥିଲା। ଏବେ ଧୀରେ ଧୀରେ ପାଞ୍ଚ ଜଣ ଠିଆ ହୁଅନ୍ତି ଆଉ ଧୀରେ ଧୀରେ ଆଗକୁ ବଢ଼ନ୍ତି, ଦୌଡ଼ିବାରେ ଲାଗନ୍ତି, କିନ୍ତୁ ପରସ୍ପର ମଧ୍ୟରେ କିଏ ବି ଜଣେ ହାତ ଛାଡ଼ିବାକୁ ଚେଷ୍ଟା କରିଲାନି। ସେ କଳା ଛାଇ କିମ୍ବା ସେ ପରଛାଇ, ସିଏ ବହୁତ ଚେଷ୍ଟା କରେ ଏ ପାଞ୍ଚ ଜଣଙ୍କୁ କ୍ଷତି ଦେବା ପାଇଁ। ତାଙ୍କ ପଛରେ ବହୁତ ଥର ଆସେ, ତାଙ୍କ ପାଖକୁ ଆସିବାକୁ ବି ଚେଷ୍ଟା କରେ, କିନ୍ତୁ ଏମାନେ ପାଞ୍ଚ ଜଣ ହନୁମାନ ଚାଳିଶା ଦ୍ୱାରା ତାଙ୍କର ଜୀବନ ଧୀରେ ଧୀରେ ବଞ୍ଚିବାକୁ ଲାଗେ। ଆଉ ଏମାନେ ଧୀରେ ଧୀରେ ଏବେ ଗୋଟେ ସାଇଡ଼୍ ନଦୀ ଆଉ ଗୋଟେ ସାଇଡ଼୍ ପୁରା ଜଙ୍ଗଲ ଭରା ରାସ୍ତା, ସେଠୁ ଏବେ ସେମାନେ ଧୀରେ ଧୀରେ ବାହାରି ଯାଆନ୍ତି। ବାହାରିବାର କିଛି ସମୟ ହେଇଥିବ, ସେମାନେ ସମସ୍ତଙ୍କୁ କିଛି ବାଟ ଦୂରରେ ତାଙ୍କୁ ଆଲୁଅ ଦେଖାଯାଏ। ଆଉ ସେ ଆଲୁଅକୁ ଦେଖିକିନା ସେମାନଙ୍କୁ ବହୁତ ଖୁସି ଅନୁଭବ ହୁଏ, ଭିତରୁ ଟିକେ ନାକୁ ଡର କମ୍ ହୁଏ। ଯେମିତି ସେ ଆଲୁଅକୁ ଦେଖିଛନ୍ତି, ସେମାନେ ଆଉ ବିଳମ୍ବ ନ କରି ଅଧିକ ଗତିରେ ସେ ଆଲୁଅ ପାଖକୁ ମାଡ଼ି ଚାଲନ୍ତି। ଧୀରେ ଧୀରେ ଯେତେବେଳେ ସେ ଆଲୁଅ ପାଖରେ ଏବେ ପହଞ୍ଚନ୍ତି, ସେମାନେ ଦେଖନ୍ତି ସେଠି ଆଉ କିଛି ନାହିଁ, ସେଠି ଗୋଟେ ହନୁମାନଙ୍କର ମନ୍ଦିରଟିଏ ସ୍ଥାପିତ ହେଇଛି। ସେ ମନ୍ଦିରକୁ ଦେଖିକିନା ସେମାନଙ୍କୁ ବହୁତ ପଜିଟିଭ୍ ଫିଲ୍ ହୁଏ, ଯାହାକି ସେ ପାଖାପାଖି 2-3 ଘଣ୍ଟା ଆଗରୁ ସିଏ ଅନୁଭବ ବି କରିନଥିଲେ। ଆଉ ଯେମିତି ସେ ଲୋକେସନରେ ପହଞ୍ଚିଛନ୍ତି, ଯେମିତି ସେ ମନ୍ଦିର ପାଖରେ ପହଞ୍ଚିଛନ୍ତି, ସେ ମନ୍ଦିର ପାଖରେ ପହଞ୍ଚିକିନା ସେମାନେ ସାହାଯ୍ୟ କର, ସାହାଯ୍ୟ କର ଆମର ଯେମିତି ଗୁହାରି ଦେଇଛନ୍ତି, ସେତିକି ଭିତରେ ସେ ମନ୍ଦିର ଭିତରେ ଗୋଟେ ପଣ୍ଡିତ କିମ୍ବା ଗୋଟେ ନନା ସେ ଶୋଇଥିଲା, ତାର ନିଦ ଭାଙ୍ଗିଯାଏ।
ଆଉ ଯେମିତି ସିଏ ବାହାରକୁ ଆସିକି ଦେଖେ, ତା ଆଖି ସାମ୍ନାରେ ଦେଖାଯାଏ 5ଟା ଲୋକ କିମ୍ବା 5ଟା ପିଲା, ଯିଏକି ବହୁତ ଡରିଛନ୍ତି ଆଉ ବହୁତ ଥକି ଯାଇଛନ୍ତି। ସେମାନେ ଯେମିତି କିଛି ଦେଖିଦେଇଛନ୍ତି, ଯାହାଦ୍ୱାରା ତାଙ୍କର ଏବେ ପରିସ୍ଥିତି ଏମିତି ଅଛି। ସେ ନନା ଯେମିତି ସେମିତି କରିକି ସେମାନେ 5 ଜଣଙ୍କୁ ସେ ମନ୍ଦିର ଭିତରକୁ ନେଇଯାଏ। ଆଉ ମନ୍ଦିର ଭିତରେ ନେଇ ତାଙ୍କୁ କୁହେ କି ତମେ ଟିକେ ସମୟ ଏଠି ରେଷ୍ଟ କରିନିଅ, ବସିଯାଅ। ଏଠି ସେ ପଣ୍ଡିତ ସେ ସବୁକିଛି ବୁଝି ଯାଇଥାଏ କି ଏ 5 ଜଣ ସାଙ୍ଗେ କ'ଣ ହେଇଛି। ଆଉ ସେ ପଣ୍ଡିତ ପଚାରେ ତାକୁ, କ'ଣ ତମ ପଛରେ ସେ ଆସୁଥିଲା ନା ଏବେ ବି ଆସୁଛି? ଅନୁରାଗ ଡରିକି କୁହେ, ସେ ଆତ୍ମା କିମ୍ବା ସେ ଛାଇ, ସେ ଯାହା ବି ଥିଲା, ସେ ଆମ ପଛରେ ଏବେ ବି ଆସୁଥିଲା। ଆମେ 2ଥର ମୁଁ ବୁଲିକିନା ଦେଖିଥିଲୁ, ସିଏ ଆମକୁ ମାରିଦେବ, ଆମକୁ ଜୀବନରୁ ମାରିଦେବ, ତମେ ବଞ୍ଚାଅ ଆମକୁ। ପଣ୍ଡିତ ଜଣାନ୍ତି କି ସେ ପିଶାଚିନୀ କିମ୍ବା ସେ ପିଶାଚ ତମର କିଛି ବି କରିପାରିବନି। ତମେ ଏବେ ଭଗବାନଙ୍କର ଶରଣରେ ଅଛ। ସେ ପିଶାଚ କ'ଣ, ତା ଭଳିଆ 10ଟା ପିଶାଚ ଆସିଲେ ବି କିଛି କରିପାରିବନି। ତମେ ଟେନସନ୍ ନିଅନି। କିଛି ସମୟ ସେଠି ଆରାମ କରିସାରିଲା ପରେ ପ୍ରାଞ୍ଜଲ ପଣ୍ଡିତଙ୍କୁ ପଚାରେ, ବାବା, ସେ କିଏ ଆଉ କ'ଣ ପାଇଁକି ଆମ ପଛରେ ପଡ଼ିଛି ଆଉ ଆମ ଜୀବନ ନେବାକୁ ସେ କାହିଁକି ଚାହୁଁଛି? ଆମେ କ'ଣ କ୍ଷତି କରିଛୁ? ଆମେ ତ ଆମ ଘରକୁ ଫେରୁଥିଲୁ, ଆମ ପଛରେ ସେ କାହିଁକି ବାରମ୍ବାର ଆମ ଜୀବନ ନେବାକୁ ଆସୁଛି? ସେ ବାବା କୁହନ୍ତି କିମ୍ବା ସେ ପଣ୍ଡିତ କୁହନ୍ତି, କିଛି ବର୍ଷ ଆଗରୁ ଏହି ରୁଟ୍ରେ ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କ କାରରେ ଯାଉଥିଲେ। ଆଉ ସେଇ ଲୋକେସନରେ, ଯେଉଁ ଲୋକେସନରେ ତମ ସମସ୍ତଙ୍କୁ ଦେଖାଯାଏ ସିଏ, ସେଇ ଲୋକେସନରେ କିଛି ଡାକୁ, କିଛି ଚୋର ସେମାନେ ଜଗିକି ଥିଲେ। ଆଉ ଯେଉଁ ସମୟରେ ଏମାନେ ପହଞ୍ଚିଲେ, ସେମାନଙ୍କୁ ଲୁଟାଲୁଟି କଲେ, ତାଙ୍କର ସବୁ ସୁନା ଗହଣା ନେଇଗଲେ। ଆଉ ତାପରେ ସେ ସ୍ୱାମୀ ସ୍ତ୍ରୀକୁ ସେଠି ହତ୍ୟା କରିଦେଲେ, ତାଙ୍କ ଜୀବନ ନେଇଗଲେ। ଆଉ ତାର ଗୋଟେ ଛୁଆ ବି ଥିଲା, ତା ମା ସାମ୍ନାରେ ସେ ଛୁଆକୁ ବହୁତ ବେଦର୍ଦ ଜୀବନ ନେଲେ, ଯାହାଦ୍ୱାରା ସେ ସ୍ତ୍ରୀ, ସେ ମା, ସିଏ ବହୁତ କଷ୍ଟ ପାଇଲା। କିଛି ଦିନ ପରେ ସେ ଛୁଆର ଆଉ ସେ ଲୋକର ମୃତ ଶରୀର ମିଳିଲା, କିନ୍ତୁ ସେ ସ୍ତ୍ରୀର ମିଳିଲାନି। ଲୋକେ ତ କୁହନ୍ତି କି କେଜାଣି କାହିଁ ଯେଉଁଦିନ ଏସବୁ ହାଦସା ହେଲା ତାଙ୍କ ସହ, ସେଦିନ ବୋଧେ ସେ ପିଲାକୁ ମାରିଦେଲେ ଆଉ ତା ହଜବେଣ୍ଡକୁ ବି ମାରିଦେଲେ, କିନ୍ତୁ ସେ ସ୍ତ୍ରୀକୁ ନେଇକି ଚାଲିଗଲେ। ଆଉ ତା ସହ କ'ଣ ହେଲା, ତା ସହ ସେ ଲୁଟେରା କିମ୍ବା ସେ ଚୋର କ'ଣ କଲେ, ତା ବିଷୟରେ ଏବେ ତକ ଯାଏ କାହାକୁ ଜଣା ନାହିଁ। ବୋଧେ ସେ ସ୍ତ୍ରୀର କିଛି ଭୁଲ କାମ କରିଲେ ଆଉ ତାପରେ ତାର ଜୀବନ ନେଇଗଲେ। ଲୋକେ ତ କୁହନ୍ତି କି ତାର ଅନ୍ତିମ ସଂସ୍କାର ହେଇନି, ତା ଆତ୍ମାକୁ ମୁକ୍ତି ମିଳିନି, ସେଥିପାଇଁ ତା ଆତ୍ମା ସେଇ ଜାଗାରେ ଭଟକୁଛି, ଆଜି ବି ଭଟକୁଛି। ଆଉ ରାତିରେ ଯାଉଥିବା ଯେଉଁ ବି ଲୋକ ତାକୁ ଦେଖାଦିଏ, ତାର ଜୀବନ ନେଇଯାଉଛି। ଠିକ୍ ସେଇଦିନ ପରି ଯେଉଁ ସମୟରେ ସିଏ ନିଜେ ସେଇ ରାସ୍ତା ପଟୁ ଯାଉଥିଲା ଆଉ ତାହାର ଜୀବନ କିଛି ଲୋକ ମିଶିକିନା ନେଇଗଲେ। ଯିଏ ବି ଏଇ ରାସ୍ତାରେ ରାତି ସମୟରେ ଆସେ, ସେ ସ୍ତ୍ରୀକୁ ଲାଗେ କି ତାର ଜୀବନ ଯିଏ ବି ନେଇଛି ତା ପଛରେ ଏଇମାନଙ୍କର ହାତ ଅଛି, ଯେଉଁମାନେ ରାତି ସମୟରେ ସେଇ ରାସ୍ତା ପଟୁ ଟ୍ରାଭେଲ୍ କରନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ମାରୁଥାଏ, ଯେବେ ତକ ଯାଏ ରାତି ସମୟରେ ସେଇ ରାସ୍ତା ପଟୁ ଦେଇ ଲୋକମାନେ ଯିବା ଆସିବା କରୁଥିବେ। ଦେଖୁ ଦେଖୁ ପୂଜାରୀ ଯାହା ବି ସବୁ ଷ୍ଟୋରି ଶୁଣାଉଥିଲା, ଯାହା ବି କହୁଥିଲା, ଏସବୁ କଥାକୁ ସରୁ ସରୁ ଏବେ ଅନ୍ଧାରରୁ ଧୀରେ ଧୀରେ ଆଲୁଅ ହେବାକୁ ଆସିଯାଏ, ଦିନ ହେବାକୁ ଆସୁଥାଏ। ଦେଖୁ ଦେଖୁ ସୂର୍ଯ୍ୟର କିରଣ ଦ୍ୱାରା ଏବେ କୁହୁଡ଼ି ଧୀରେ ଧୀରେ କମ୍ ହେବାକୁ ଲାଗୁଥାଏ। ଏବେ ସେମାନଙ୍କୁ ସ୍ପଷ୍ଟ ରାସ୍ତା କିମ୍ବା ଚାରିପଟେ ଦେଖାଯାଉଥାଏ। ଯେମିତି ପୁରା ସକାଳ ହେଇଯାଇଛି। ସେଠି କିଛି ଲୋକଙ୍କ ସାହାଯ୍ୟରେ ସେ ଯାଇକିନା ସେଇ ଜାଗାରେ, ଯେଉଁ ଜାଗାରେ ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ସେ ଗାଡ଼ିକୁ ସେମାନେ ବନାନ୍ତି। ଆଉ ତାଙ୍କ ସାଙ୍ଗ ଯାହାର ଜୀବନ ଚାଲିଗଲା, ତାକୁ ଚେଷ୍ଟା କରନ୍ତି ଖୋଜିବା ପାଇଁ, କିନ୍ତୁ ସେ କେଉଁଠି ମିଳେନି। ଦେଖୁ ଦେଖୁ ସେଦିନ ପାଖାପାଖି 12ଟା 1 ସମୟ ପର୍ଯ୍ୟନ୍ତ ସେମାନେ ସେଠି ଥାଆନ୍ତି, ରୁହନ୍ତି, ଚେଷ୍ଟା କରନ୍ତି କି ତା ସାଙ୍ଗ ମିଳିଯିବ, କିନ୍ତୁ ଶେଷରେ ସେମାନେ ସେଠୁ ବାହାରିକି ଚାଲିଯାଆନ୍ତି, ସହରକୁ ମାଡ଼ି ଆସନ୍ତି। ଆଜି ବି ଅନୁରାଗ ସେ ଜାଗା ବିଷୟରେ କିମ୍ବା ସେ ଲୋକେସନ୍ ବିଷୟରେ ଭାବିଲେ ତା ଦେହ ଥରି ଉଠେ। ଯାହା ବି ସେମାନଙ୍କ ସହ ଘଟିଗଲା ଆଜିକୁ ପାଖାପାଖି 3 ବର୍ଷ ହେଇଗଲାଣି। ଅନୁରାଗ କୁହେ, 3 ବର୍ଷରେ ଆଜି ତକ ଯାଏ ମୁଁ କେବେ ବି ସେ ଏତେ ଡରାବନା ଲୋକେସନ୍, ଏତେ ଡରାବନା ଜାଗା ବିଷୟରେ ଆଜି ବି ମୁଁ ଭୁଲି ପାରିଲିନି, ନା ମୋ ସାଙ୍ଗମାନେ ଭୁଲି ପାରିଲେ।
କ'ଣ ଭାଇ, ଷ୍ଟୋରି ଭଲ ଲାଗିଲା? ମୁଁ ତ ଜାଣିନି ତୁମମାନଙ୍କୁ କେମିତି ଲାଗିଥିବ।
କିନ୍ତୁ ମୁଁ ତ ମୋ ତରଫରୁ ଗୋଟେ ଚେଷ୍ଟା କରିଥିଲି କି ନୂଆ ଷ୍ଟାଇଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯଦି ତୁମକୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିକିନା କମେଣ୍ଟରେ ମୋତେ ଜଣାଅ କି ଭିଡ଼ିଓ କେମିତି ତୁମକୁ ଲାଗିଲା। ଆଉ ଏମିତି ହିଁ ଭିଡ଼ିଓ ଶୁଣିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ତୁମେ ଜାଣିଛ ଭାଇ କ'ଣ କରିବ। ବାସ୍ କିଛି ନାହିଁ, ତଳେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିକିନା ଗୋଟେ ଭିଡ଼ିଓରେ ଲାଇକ୍ ଦେଇଦେବ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ଚିପିକିନା ଅଲ୍ରେ ସେଟ୍ କରିଦେବ। କାହିଁକିନା ଭାଇ, ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି ନା, ସବୁଠୁ ପ୍ରଥମେ ତୁମକୁ ହିଁ ନୋଟିଫିକେସନ୍ ମିଳିବ। ଭାଇ, ପ୍ଲିଜ୍ ୟାର କରିଦିଅ।